ପାରାଦୀପରୁ ପୁଣି ଆସିଲା ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ସ୍ଥାନୀୟ ଲୋକ ଓ ଛାତ୍ରଙ୍କ ବାପା ମିଶି ଅପହରଣକାରୀଙ୍କୁ କାବୁ କରି ଦେଲେ ପୋଲିସର ଜିମା। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଗତ କିଛିଦିନ ତଳେ କୁଜଙ୍ଗ 15 ନମ୍ବର ପାଖରୁ ଏକ ବୋଲେରୋ ଯୋଗେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ କରାଯାଇଥିବା ଘଟଣାର ଏକ ମାସ ନ ପୂରୁଣୁ ପାରାଦୀପ ଗଡ଼ର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଏଭଳି ଏକ ଉଦ୍ୟମ ହୋଇଥିବାର ଅଭିଯୋଗ କରିଛନ୍ତି ଖୋଦ୍ ଛାତ୍ରଙ୍କ ବାପା। ନବମ ଶ୍ରେଣୀର ଜଣେ ଛାତ୍ର ନୂଆଗଡ଼କୁ ସକାଳେ ଟିଉସନ ଯାଉଥିବା ବେଳେ ତାଙ୍କୁ ପ୍ରତିଦିନ ଜଣେ ଅଜଣା ଯୁବକ ଆସି ଡାକୁଥିବା ଓ ତାଙ୍କ ସହ ଯିବାକୁ କହୁଥିବା ସମ୍ବିତଙ୍କ ପରିବାର ଲୋକଙ୍କୁ ସମ୍ବିତ ଜଣାଇଥିଲେ। ମଙ୍ଗଳବାର ଦିନ ଛାତ୍ର ଜଣକ ଟିଉସନ ଯିବା ବାଟରେ ସମ୍ପୃକ୍ତ ଯୁବକ ଆସି ପୁନର୍ବାର ତାଙ୍କ ହାତ ଧରି ତାଙ୍କ ସହ ଯିବାକୁ ଟାଣିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ତାଙ୍କ ବାପା ଓ କିଛି ସ୍ଥାନୀୟ ଲୋକେ ସମ୍ପୃକ୍ତ ଯୁବକଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି।
ସେକେଣ୍ଡ ଦିନ ଯେତେବେଳେ ପୁଅ ଯାଇଛି, ଇଏ ବି ପୁଣି ତା ପିଛା କରି କରିକା ଯାଇ ସେ ପୋଲ ପାଖରେ ସେଠି ନିଛାଟିଆ ରାସ୍ତା ଅଛି ବାଁ ପଟକୁ, ସେ ତାକୁ ସେଠି ଡାକିଛି କି ଚାଲ ସେଠି କଥା ହେବା। ପୁଅ କହିଲା ଯେ ମୋର ଟ୍ୟୁସନ୍ ଲେଟ୍ ହେଲା, ମୁଁ ଯାଇପାରିବିନି, ମୁଁ ଟ୍ୟୁସନ୍ ଯାଉଛି। ସେ ତାର ପଳେଇଲା। ସେଦିନ ଆସିକିରି ମୋତେ ନାଇଁ, ସେଦିନ ବି ସେ ତା ପିଛା କରି କରିକା ପୁଣି ଏ ଯାଏଁ ଆସିଛି। ତାପରେ ସେ ଆସି ଘରେ କହିଲା ପଠ ତା ପରଦିନ ମୁଁ କମ୍ ସେ କମ୍ 8 ଦିନ ଖଣ୍ଡେ ତା ପଛରେ ବାଇକ୍ ନେଇକି ଯାଇଛି କି କେଉଁ ଲୋକ ଦେଖିବା। ତାପରେ ମୁଁ ଆଉ ସେ ଲୋକକୁ ପାଇନି। ପାଇଲା ପରେ ଏମିତି ବି ଯିବା ଆସିବା କରେ। ଏଇ 2-3 ଦିନ ହେଲା ବି ଯାଉନଥିଲି ଆଉ। ଆଜି ଟ୍ୟୁସନ୍ ଗଲାବେଳେ ସେ ଲୋକଟି ପୁଣି ସେଠୁ ତା ପିଛା କରି କରିକା ଛୁଟି ହେଲାବେଳେ ଆସିଛନ୍ତି। ଏମିତି ଆସିଲା ପରେ ତାକୁ ସେଇ କଥା କହିଛନ୍ତି, କେଉଁଠି ଘର, କ'ଣ, କେତେବେଳେ ସ୍କୁଲ, କେତେବେଳେ ଟ୍ୟୁସନ୍, କେତେବେଳେ ସ୍କୁଲ ଛୁଟି ହେବ, ଏମିତି କରି। ତାପରେ ଏ ପୁଅ ଘରକୁ ଗଲା ପରେ ଇଏ ସେଠୁ ପଳେଇ ଆସିଛନ୍ତି। ପୁଅ ବି ଯାଇକି ମୋତେ ଦୋକାନରେ ସେ କଥା କହିଲା। ମୁଁ କହିଲି ଆଚ୍ଛା ହଉ, ତୁ ଗାଧୋଇ ପାଧୋଇ ଆ, ସ୍କୁଲକୁ ଯିବା ଟାଇମ୍। ସେ ସ୍କୁଲକୁ ଯେତେବେଳେ ଆସିଲା, ମୁଁ ଡାଉଟ୍ ହେଲା, ମୁଁ ବି ତା ପଛେ ପଛେ ଆସିଲି। ଆସିଲା ବେଳକୁ ସେ ଲୋକଟା ସେମିତି ସେଠି ଠିଆ ହେଇଛି। ଠିଆ ହେବା ପରେ ପୁଣି ତା ପିଛା କରି କରି ଯାଇଛି। ମୁଁ କିଛି କହିଲିନି, ପଛେ ପଛେ ବି ମୁଁ ବି ଚାଲିଲି।
ପୁଅ ତାକୁ ଜାଣିଛି? ପୁଅ କୋଉ କ୍ଲାସରେ ପଢୁଛି?
ନାଇଁ, ପୁଅ ନବମ କ୍ଲାସରେ ପଢ଼ୁଛି। ପୁଅ ତାକୁ ଚିହ୍ନିନି କି ସେ ଲୋକ ବି ତାକୁ ଚିହ୍ନି ନାହାନ୍ତି କି ମୁଁ ବି ସେ ଲୋକକୁ ଚିହ୍ନିନି। ମୁଁ ଗଲା ପରେ ସେ ପୁଅ କହୁଛି ଆଉ ଚାଲ, ମୁଁ ତ ପଛେ ପଛେ ଯାଉଛି। ଏମିତି ସ୍କୁଲ ଯାକେ ଗଲା ପରେ ସ୍କୁଲ କତିରେ ମୁଁ ସ୍କୁଲ ପାଖାପାଖି ସେ ଲୋକକୁ କହିଲି, ଭାଇ ଟିକେ ରୁହନ୍ତୁ, ଆପଣ କାହିଁକି ତା ପିଛାରେ ଯାଉଛନ୍ତି? ନା ନା, ମୁଁ ତା ସାଙ୍ଗରେ ସେମିତି କିଛି କଥାବାର୍ତ୍ତା ନାହିଁ। ନା ଚିହ୍ନିଛନ୍ତି ତାକୁ? ନା ନା, ମୁଁ ଚିହ୍ନିନି। ନା ମାସେ ହେଲା କାହିଁକି ତା ପଛରେ ଯାଉଛନ୍ତି? ଏମିତି ସ୍ଥାନୀୟ ଲୋକ ସେଠି ଆସିକିରି ତାଙ୍କୁ ପଚରା ଉଚରା କରି ପୋଲିସକୁ ଦିଆହେଇଛି। ପୋଲିସ ଯାହା ବର୍ତ୍ତମାନ ସେ ଥାନାରେ ଅଛନ୍ତି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।